ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି କ'ଣ 9ଟା ବାଜିଗଲାଣି ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସ୍ୱଦେଶ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି? ମୁଁ ମୋର ଯାଉଛି ନାସ୍ତା କରିବି ଏବେ। ଆଉ ମୁଁ ଏବେ ଅଂଶ ଆଉ ଝିଅ ସବୁ ପଳେଇଲେଣି ଆମର। ମୁଁ ଯାଇଥିଲି ୟୋଗା କ୍ଲାସ୍, ଆସିଗଲାଣି। ଆମ ସାର୍ ଆଜି ନେଇ ଆସିଛନ୍ତି କ'ଣ, ମଟର ତରକାରୀ ଆଉ ଉପମା ଆଣିଛନ୍ତି। ଉପମା ଆଣିଛନ୍ତି, ନାସ୍ତା ଆଉ ବନେଇ ହବନି। ଯାଉଛି ଖାଇବି। ଆଉ ଆପଣମାନେ ଆସନ୍ତୁ ଖାଇବେ। ତମେ ଖାଇଦେଇଛ ନା? ହୁଁ, ଖାଇଛ? ଖାଇଛ? ଟିକେ ଆସିଲେ ଗୁଡ୍ ମର୍ଣ୍ଣିଂ କହିଦେବ। ଆସିଲ, ଗୁଡ୍ ମର୍ଣ୍ଣିଂ କହିଦେବ। ଆସିଲା କହୁଛି, ଆସିଲା, ଗୁଡ୍ ମର୍ଣ୍ଣିଂ କହିଦେବ। କହିବାକୁ ବହୁତ ନାହିଁ, ମୁଁ କହିଦେଉଛି। ଅଂଶ ତ ନାହିଁ। ଅଂଶ ନହେଲେ ଅଂଶ ଯଦି କହିବ କି ତୁ ବସିକି ବ୍ଲଗ୍ ଷ୍ଟାର୍ଟ କରେ, ଗପେ, ସେ ଦିନ ରାତି ବସିକି ଗପିବ, ଦିନ ରାତି ବସିକି ଗପିବ। ତାର ଗପ ବି ସରିବନି ଜମା। ଆଉ ସେ ବହୁତ ଚାଲାକ। କିଏ ଏମିତି ବସିକି ଗପିଲେ ତାକୁ କିଛି ପଢ଼ିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ତ ଦିନ ରାତି 24 ଘଣ୍ଟା ତାକୁ ବସେଇଦେବ କି ଅଂଶ ବସିକି ଗପ, ବ୍ଲଗ୍ ଷ୍ଟାର୍ଟ ହେଲା, ଇଏ ହେଲା, ସିଏ ହେଲା, ସିଏ ତାର ଆରାମସେ ବସିକି ଗପିବ, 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 ଆପଣଙ୍କ ମୁଣ୍ଡ ପୁରା ଖରାପ କରିଦେବ। ଥଣ୍ଡା ଏବେ ଯେଉଁ ଏବେ ହେଉଛି, ମୋ ତଣ୍ଟି ତ କାଲି ପୁରା ଏତେ ଦରଜ ଥିଲା। ମେଡ଼ିସିନ ଦୁଇ ତିନିଟା ଖାଇକି ନା, କାଲି ଖରାବେଳେ ଦୁଇଟା ଖାଇଥିଲି, ରାତିରେ ପୁଣି ମେଡ଼ିସିନ ଦୁଇଟା ଖାଇଥିଲି। ଖାଇକି ଏବେ ଟିକେ ତଣ୍ଟି ମାନେ ଆବାଜ ତ କ୍ଲିଅର ହେଇନି, କିନ୍ତୁ ତଣ୍ଟିଟା ମାନେ ଖାଇ ହେଉଛି, ଭଲ ଲାଗୁଛି। ମୁଁ ଆଉ ଯାଉଛି ଖାଇଦେବି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସମସ୍ତଙ୍କ ଦିନ ଭଲରେ କଟୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଲଞ୍ଚ ପାଇଁ ମୋର ଷ୍ଟାର୍ଟ ହେଇଗଲାଣି। ନାସ୍ତା ତ କିଣିକି ମାନେ ବାହାରୁ ଆସିଥିଲା। ଏବେ ଭାତ ସରିଲାଣି, ଏଇଟା ଡାଲି ବସିଛି। କ'ଣଟା ଡାଲି ବସିଛି, କ'ଣ ନାହିଁ, ମୁଁ ସେଇଟା ବନେଇ ସାରିଲା ପରେ କହିବି ଆପଣଙ୍କୁ। ଆଉ ଭେଣ୍ଡି, ପୋଟଳ ଆଳୁ ଭଜା ହେବ। ଏଗୁଡ଼ା ସବୁ ବେସନ ଦିଆ ହେଇକି ଛଣା ହେବ। ବାକି ଆଉ କ'ଣ ଏତିକି ହେବ ଆଜି। ଆଉ ଡାଲିଟା ବସେଇ ଦେଲାଣି, ତା ଦେହରେ ଟମାଟୋ ପକେଇନି, ଟମାଟୋ କାଟିକି ପକେଇ ଦୁଇଟା ଟମାଟୋ ପକେଇଦେଲି। ଏବେ କ'ଣ କରିବି, ପ୍ରେସର୍ ଦେଇଦେବି। ତାପରେ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରୁଛି। କ'ଣ କରିଛନ୍ତି ଦେଖିବା।
ଗଣପତି ବାବା।
ଗଣପତି ବାବା ଦେଖା। ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ନମସ୍କାର।
ଗଣପତି।
ଆଂଶ ଆଜି କ'ଣ କ୍ଲେରେ ବନେଇଛି। ତାଙ୍କର ଆଜି ପ୍ରୋଜେକ୍ଟ ଥିଲା। ଦେଖେଇଦେଲା ଟିକେ, କ'ଣ ବନେଇଛୁ ଦେଖିବା। ଗଣପତି ବାବା ବନେଇଛ?
ଗଣପତି ବାବା, ତାଙ୍କର ଟୁ ହାପେ ତାଙ୍କର ରସଗୋଲା।
ତାଙ୍କର ଲଡୁ।
ହଁ, ଲଡୁ।
ଦେଖେ ଦେଖେ, ଭଲସେ ଦେଖାଯାଉନି ର। ଗଣପତି ବାବା ବନେଇଛି ଅନ୍ ସେଇଟା। ଆଉ ଏଇଟା ହେଲା ତାଙ୍କ ଲଡୁ, ଆଉ ଏଇଟା ହେଲା ମୁସିକ ରାଜ।
ହଁ, ତୁହା।
ମୁସିକ ରାଜ, ମୁସିକ ରାଜ। ଆଚ୍ଛା ବନେଇଛୁ। ଆଉ ଶିବଜୀ ବନେଇଥିଲୁ ବା? ଶିବଜୀକୁ ଭାଙ୍ଗି ଦେଇ ସାରିଲୁଣି।
ଭାଙ୍ଗି ଦେଇଛୁ, ବନେଇବା ପାଇଁ ଆଉ 1 ଆୱାର ଲାଗିବ।
1 ଆୱାର ଲାଗିବ। ତତେ ଏନି ଟାଇମ୍ ଟିଭି ଦେଖିଲୁ, ଆଉ କ'ଣ କରିବୁ ବାକି? ଏନି ଟାଇମ୍ ଅଂଶ ଟିଭି ଦେଖିବ।
ଆର ସେପ୍ ସାଇଜ୍।
ହୁଁ, ସେପ୍ ନେଇଛି। ଏଇବାରେ ମୁଁ ତାର ସେ ଯେଉଁ ବେଡ଼ସିଟ୍ଟା ପାରେ, ମୁଁ ତାକୁ ନେଇ ଆସିଲି, ପୁଣି ଯାଇକି ନେଇକିରି ପଳେଇଲା। ସେ ତା ବିନା ରହିପାରିବନି, ତାକୁ ପୁଣି ନେଇକିନା ପାରିବାକୁ ପଳେଇଲା। ମୁଁ ଯେତେ ଆଣିକି ତାକୁ ଆଡ଼େ ରଖିଦେଲେ ମାନେ ସେ ପୁଣି ନେଇଯିବ, ତାପରେ ଶୋଇବ। ତେଣୁକରି ଯେତେ ତମେ ଆଣିକି ବାହାରେ ରଖ, ସେ କିନ୍ତୁ ଛାଡ଼ିବ। ଡାଲିଟା ମୋର ହେଇଗଲା। ଆଉ ଏବେ ବସିବା, ଆଉ କ'ଣ କ'ଣ ମୋର ବସିବାର ଅଛି। ଭଜା ଏଇଟା ବସେଇବି, ଭେଣ୍ଡି, ଆଳୁ ଆଉ ଟିକେ ପୋଟଳ କାଟି ଦେଇଛି। ଆଉ ବାକି ଏଇଟା ରହିଛି, ଏଇଟା କ'ଣ କରିବି କି ଇଏ କରିଦେବି। ଏଇଟା ଚିପ୍ସ ହେବ।
ଚିପ୍ସ ହେଇଯିବ, ଆଗ ଭଜା ହେଇଯିବ, ତାପରେ କ'ଣ ହେବ। ଏ ଥଣ୍ଡାଟା ଟୋଟାଲ୍ ଛାଡ଼ୁନି, ତଣ୍ଟି ଦରଜ ସବୁବେଳେ ଅଛି। ହେଇଗଲା ପୁରା ରେଡ଼ି। ଏବେ ଭଜା ବସେଇଦେବି। ଭଜା ହେଇଯିବ, ତାପରେ କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖିବା ହେଲାଣି ନାହିଁ। ଆଗ ପାମ୍ପଡ଼ ଛାଣିବି। ମୁଁ ଛୋଟ କଡ଼େଇଟା ଆଣିଥିଲି ନା, ତାପରେ ବଢ଼ିଆ ହେବ। ଆମର ଏଠି ମସଜିଦ୍ ଅଛି ନା, ତ ସେଥିପାଇଁ କି ଏଇ ଟାଇମ୍ ହେଇଗଲେ ସବୁବେଳେ ଆଲ୍ଲାହୁ ଆକବର ବାଜେ। ଏଇ ମେନ୍ ରୋଡ଼ ସାମ୍ନାରେ କ୍ୱାର୍ଟର ପାଖରେ ମସଜିଦ୍ ଅଛି, ତ ସେଥିପାଇଁ କି ଆଲ୍ଲାହୁ ଆକବର ବାଜୁଛି। ପାମ୍ପଡ଼ ଛାଣିଦେଲି। ଆଉ ଏଗୁଡ଼ା ମୋର ସବୁ କ'ଣ କଲରା ଆଉ ଆଳୁ ଏଗୁଡ଼ା ସବୁ, ଆଉ ପୋଟଳ ଟିକେ। ହେଇଗଲା, ପାମ୍ପଡ଼ ଛଣା ହେଇଗଲା। ଖାଲି ଏଇଟା ଛଣା ହେଇଗଲା, ଡାଲିଟା ବଘରା ହେଇଯିବ। ଏଇଟା ଡାଲି ବଘାରିବା ପାଇଁ ଏଇଟା ଦେଇଛି କଞ୍ଚା ଲଙ୍କା ଆଉ ରସୁଣ ଆଦେହରେ ଦେଇଦେଇଛି। ରସୁଣ କଞ୍ଚା ଲଙ୍କା ଦେଇଦେଇଛି, ସେଇଟା ଛେଚା ହେଇକି ଦିଆହେବ। ଯେହେତୁ ସେଇଟା କୋଳଥ ଡାଲି, ତ ସେଥିପାଇଁ କି ରସୁଣ ଆଉ କଞ୍ଚା ଲଙ୍କା ଦିଆହେବ। ଛୁଆମାନେ ଭଲ ପାଆନ୍ତିନି, ଫିର୍ ବି ତାଙ୍କୁ ଜବରଦସ୍ତ ଖୁଏଇବି। ମାନେ ଟିକେ ପାଣି ହେଇଗଲେ ତ ସେମାନଙ୍କୁ ପାଣି ପାଣି ହେଇକି ଖୁଏଇବି। କୋଳଥ ଡାଲିଟା କ'ଣ କି ମାନେ ଦେହ ପାଇଁ ଭଲ। ଆଉ ଯାହାର ବି ସପୋଜ କିଡ଼ନୀ ଫିଡ଼ନୀ ପ୍ରୋବ୍ଲେମ୍ ଥିବ କି ଡାଲି ଫାଲି ଖାଇଲେ କିଡ଼ନୀ ପ୍ରୋବ୍ଲେମ୍ ହେବନି। ଆଉ ଥଣ୍ଡା ବି ଥିବ ତ ଥଣ୍ଡା ବି ଦେହରୁ ମାନେ ଯିବ ଭାରି। ତ ଏଇଟା ମଝିରେ ମଝିରେ ଖାଇବା ଦରକାର। ବର୍ଷା ଦିନ ମାନଙ୍କରେ ମେନ୍ କି ଥଣ୍ଡା ଦିନ ମାନଙ୍କରେ ଏ ଡାଲି ମଝିରେ ମଝିରେ ଗୋଟେ ଗୋଟେ ଥର ଖାଇବା ଦରକାର। ତ ସେଥିପାଇଁ କି କୋଳଥ ଡାଲିଟା ଖାଇବା ଦରକାର। ଆଉ ମୋତେ ତ କୋଳଥ ଡାଲି ବହୁତ ପସନ୍ଦ, ମୁଁ ଖାଏ। ହେଇଗଲା ମୋର ଚିପ୍ସ, ହେଇଗଲା ମୋର ପୁରା। ଖାଇବା ବନେଇଲା ବେଳକୁ ସବୁବେଳେ ଗୋଟେ ଟେନସନ୍, ଏ ପିଲା ଏଇଟା ଖାଇବେନି, ପିଲା ସେଇଟା ଖାଇବେନି, ପିଲା ସେଇଟା ଖାଇବେନି, ବହୁତ ଟେନସନ୍ ମଣିଷ। ପିଲାମାନେ ଖାଲି ଆଜିକାଲି ଭାତ ଡାଲି ଆଉ ନନଭେଜ୍ ଖାଉଛନ୍ତି, ନହେଲେ ସେ ମିକ୍ସଚର୍, ବାଦାମ ଏଗୁଡ଼ା ଖାଉଛନ୍ତି। ଆଉ ପରିବା ପତ୍ର ଟୋଟାଲ୍ ତ ଖାଉନାହାନ୍ତି। ଆଉ କାଲି ତ ଡାଲମା କରିଥିଲି। ଆମ ମୋର ଅଂଶ କ'ଣ କଲା କି ମାନେ ସେ ଡାଲମା ଜମା ଖାଇପାରେନି, ଫିର୍ ବି ତାର ଉପରେ ଟିକେ ଟିକେ ମାନେ ଗୋଳେଇ ଦେଲେ ଖାଏ। କାଲି ପୁରା ବାନ୍ତି କରି ଆସିଲା ଯେ ଆଉ ଜମା ଖାଇପାରିଲାନି। ସେମିତି ପଛେ ଉପାସ ଶୋଇଲା, ସେ ଖାଇଲା। ପିଲା ତ ସବୁ ଏମିତି ପୁରା କରୁଛନ୍ତି। ମୋତେ ଆମର ଦୁଇ ଜଣ ତ ବହୁତ ହଇରାଣ କରୁଛନ୍ତି। କାହା କଥା ମୁଁ ଜାଣିନି, ପ୍ରାୟତଃ ପିଲା କରୁଛନ୍ତି, କିନ୍ତୁ ଇଏ ଦୁଇ ଜଣ ତ ବହୁତ ହଇରାଣ କରୁଛନ୍ତି ଖାଇବାରେ। ସବୁ ପକେଇଦେଲି। ମୋର ଏବେ ଆଉ ଏଇଟା ଅଳ୍ପ ଅଛି, ଏଇଟା ଛଣା ହେଇଯିବ। ତାପରେ ଡାଲଟା ବଘାରିଦେବି, ତାପରେ ମୋର କମ୍ପ୍ଲିଟ୍ ହେଇଯିବ ରୋଷେଇ। ହଉ, ଠିକ୍ ଅଛି। ଏବେ ମୋର ସରିଗଲା ଭାତ, ଭଜା ଆଉ ଏଗୁଡ଼ା ଛଣାଛଣି ସରିଗଲା। ଆଉ କ'ଣ ହେବ ଏବେ? ଡାଲି। ଡାଲିଟା ହେବ। କାହାକୁ ଏଇ ଡାଲି ଭଲ ଲାଗେ ମୋତେ କହିବ। ତ ମୁଁ ତ ଏଇ ଡାଲିଟା ଯେଉଁ ଟମାଟୋ ଦେବ, ନହେଲେ ଖଟା ବି ଥିଲେ ଦେଇପାରିବ, ଆମ୍ବ ଖଟା। ତ ମୁଁ ଟମାଟୋ ଦେଇଦେଇଛି ଦୁଇଟା ଦେଇକି, ଆଉ ତାକୁ ଟିକେ ମାନେ ସିଝି ଥାଏ, ଯାହାର ବହୁତ ଭଲ ସିଝି ଯାଇଥିବ। ନହେଲେ ମୁଁ ଏଇଟା ପିଲା ଖାଇବେନି, ଟିକେ ଖଣ୍ଡ ଖଣ୍ଡ ଥିଲେ। ତ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସିଝି ସେମାନେ ଆଉ ଜାଣି ବି ପାରିବେନି, ତ ଖାଇଦେବେ। ତ ସେଥିପାଇଁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଏଇଟା ବଘରା ହେବ, ବାସ୍ ସରିଗଲା, ମୋ ଖାଇବା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଯଦି କିଏ ଖାଇବ ତାହେଲେ ଆସ, ଜଲ୍ଦି ଜଲ୍ଦି ଖାଇବ। ଏଥିରେ ରସୁଣ ଆଉ ପିଆଜ ପକେଇବନି, ରସୁଣ ଆଉ କ'ଣ କଞ୍ଚା ଲଙ୍କା ଦେଲେ ତା ଟେଷ୍ଟ ଭଲ ଲାଗେ। ସୋରିଷ ହିଁ ଫୁଟେଇବା ଦରକାର, ସୋରିଷ ଜିରା। ପଞ୍ଚୁ ଫୁଟଣ ଫୁଟେଇଲେ ଭଲ ଲାଗିବନି। ସୋରିଷ ଜିରା ଦେବ। ଲଙ୍କା ଏଥିରେ ମୁଁ ତିନିଟା ପକେଇ ଦେଇଛି, ତ ଶୁଖିଲା ଲଙ୍କା ଦେଲିନି। ଦେଇଦେବି ତ ଯଦି ନ ଛିଡ଼େଇକି ଦେଲେ ମୋ ମୁହଁ ପୁରା ଆଜି ଅଧା ଜଳିଗଲା ଏଇଥିରେ। ପୁରା ହେଇଗଲା ରସୁଣ ପୁରା ଆଉ କଞ୍ଚା ଲଙ୍କା ସବୁ ଭଜା ଭଜି ହେଇଗଲା। ଆଉ ତା ଦେହରେ ଡାଲିଟା ପକେଇ ଦେଉଛି। ଦେଖ ମୋ ଡାଲି ହେଇଗଲା। ମୋର ପୁରା ରୋଷେଇ କମ୍ପ୍ଲିଟ୍। ତାପରେ ମୁଁ ଖାଇବା ବାଢ଼ିକି ଖାଉଛି, ଆପଣଙ୍କ ସାଙ୍ଗେ କଥା ହେଉଛି। ଖାଇବା ମୋର ପୁରା ରେଡ଼ି ହେଇଗଲା। ଆଉ ହଁ, ଖାଇବା ମୋର ପୁରା ରେଡ଼ି ହେଇଗଲା। ଆଉ ମୁଁ ଆମର ସାରଙ୍କ ପାଇଁ ବାଢ଼ିଦେଲି ଖାଇବା। ଆଉ ଏ ଡାଲିଟା ହେଇଛି, ସମସ୍ତେ ଏ ଡାଲିଟା ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ କହିବେ। ଆଉ ମୋତେ ତ ଏ ଡାଲି ବହୁତ ଭଲ ଲାଗେ। ଖାଇବା ପୁରା କମ୍ପ୍ଲିଟ୍। ଆଉ ଆମେ ଯାଉଛୁ, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବେ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ, ନମସ୍କାର।